ନବୀନ କଡ଼ା ତାଗିଦ କରିଛନ୍ତି। ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ବୋଲି ପଚାରିଥିଲେ ନବୀନ ଏବଂ କାରଣ ଦର୍ଶାଇଥିଲେ ସନା ମହାକୁଡ଼ ଅସୁସ୍ଥତାର। ଏବେ ଅନ୍ୟପକ୍ଷରେ ତେରଛା ବାଣ ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦେହ ଅସୁସ୍ଥତା ନା ବିଜେପି ଆଡ଼କୁ ଯାଉଛନ୍ତି, ଏକଥା କହି ତେରଛା ମାରିଛନ୍ତି ନବୀନ। ସନା ମହାକୁଡ଼ଙ୍କୁ କଡ଼ା ତାଗିଦ କରିଛନ୍ତି ନବୀନ ପଟ୍ଟନାୟକ। ଚମ୍ପୁଆ ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ ନବୀନ କଡ଼ା ତାଗିଦ କରିଛନ୍ତି। ନବୀନ ପଚାରିଥିଲେ, ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ସନା ମହାକୁଡ଼? କିନ୍ତୁ ଅନ୍ୟପକ୍ଷରେ ସନା ମହାକୁଡ଼ଙ୍କର ଉତ୍ତର ଥିଲା ଅସୁସ୍ଥତା କାରଣ। କିନ୍ତୁ ଦେହ ଅସୁସ୍ଥତା ନା ବିଜେପି ଆଡ଼କୁ ଯାଉଛନ୍ତି କହି ତେରଛା ମାରିଛନ୍ତି ନବୀନ। ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳୁଛି ପ୍ରତ୍ୟେକ ବିଧାୟକ ଏବଂ ପ୍ରତ୍ୟେକ ନେତାଙ୍କ ପାଇଁ, ଯେମିତି ସେମାନେ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ରଖିବେ ସେ ନେଇକି ସିଓର କରୁଛନ୍ତି ନିଜେ ବିଜେଡି ସୁପ୍ରିମୋ। ଚମ୍ପୁଆ ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ ମଧ୍ୟ ନବୀନ କଡ଼ା ତାଗିଦ କରିଛନ୍ତି।
उनको तबीयत खराब।
ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ, କେମିତି ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ପଚାରିଲେ ଏବଂ ଉତ୍ତର ପାଇଲା ପରେ କେମିତି ତାଙ୍କୁ ତେରଛା ବାଣ ମାରିଛନ୍ତି। ନିଜ କଥା ଶୈଳୀରେ କେମିତି ଭାବରେ ନବୀନ ତାଗିଦ କରିଛନ୍ତି ସନା ମହାକୁଡ଼ଙ୍କୁ। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହ ଫୋନ ଲାଇନରେ। ମହେଶ, ଯେମିତି ଭାବରେ ଆମେ ଶୁଣିଲେ ବିଜେଡି ସୁପ୍ରିମୋଙ୍କର ପ୍ରଶ୍ନ ଏବଂ ତାପରେ ତାଙ୍କର ଉତ୍ତର, ପୁଣି କେମିତି ଶୈଳୀରେ ଥିଲା ସନା ମହାକୁଡ଼ଙ୍କ ପ୍ରତି?
ଦେଖନ୍ତୁ, ଆଜି ଯଦି ଆପଣ ଦେଖିବେ ଯେ ବିଧାନସଭାରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ବିଜେଡିର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭା ତାଙ୍କର ପାଇଁ ଉଦ୍ଦେଶ୍ୟ ବିରୋଧୀ ଦଳ ନେତାଙ୍କ ରୁମକୁ ଯାଉଥାନ୍ତି ଏବଂ ସେତେବେଳେ ଯେତେବେଳେ ଗାଡିରୁ ଓହ୍ଲେଇଲେ, ସେତେବେଳେ ତମାମ ଯୋଉ ବିଜେଡିର ବିଧାୟକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଛିଡା ହେଇଥିଲେ। ହଠାତ୍ ଯେତେବେଳେ ନବୀନ ବିଧାନସଭା ଭିତରକୁ ପ୍ରବେଶ କରୁଥାନ୍ତି, ସେତେବେଳେ ତାଙ୍କର ନଜର ପଡିଥିଲା ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କ ଉପରେ। ଏବଂ ଆପଣ ଜାଣିଥିବେ ଯେ ଗତକାଲି ବିଜେଡି ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେ ବୈଠକରେ ସନାତନ ମହାକୁଡ଼, ଯିଏ ଚମ୍ପୁଆର ବିଜୁ ଜନତା ଦଳ ବିଧାୟକ, ସେ ଅନୁପସ୍ଥିତ ରହିଥିଲେ। ତ ଯେତେବେଳେ ସନାତନ ମହାକୁଡ଼ଙ୍କ ଉପରେ ନବୀନଙ୍କ ନଜର ପଡିଥିଲା, ସେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲେ, "आप ପାର୍ଟି ମିଟିଂ में क्यों नहीं आया?" ତେଣୁ ଏହାପରେ ସନାତନ କହିଥିଲେ ଯେ ତବିୟତ ଖରାପ, ଅର୍ଥାତ୍ ତାଙ୍କ ଦେହ ଖରାପ କାରଣରୁ ଆସିପାରିନଥିଲେ। ଏହାପରେ ଯେତେବେଳେ ପୁନର୍ବାର ନବୀନ ତାଙ୍କ କଥା ଶୁଣି ପାରିନଥିଲେ, ସେତେବେଳେ ଶାରଦା ଜେନା, ଯିଏ ବିଜେଡିର ବା ଏରସମାର ବିଧାୟକ ଯିଏ ରହିଛନ୍ତି, ସିଏ ଜୋରରେ କହୁଛନ୍ତି, ଯୋଉ ଭଏସଟି ଆମେ ଯୋଉ ଟେଲିକାଷ୍ଟ କରୁଥିଲୁ, ଯୋଉ ଭଏସ ଆସୁଛି ଯେ ତା ତବିୟତ ଖରାପ, ତା ଥିଲା ଶାରଦା ଜେନାଙ୍କର ଭଏସ। ଏବଂ ଏହାପରେ ନବୀନ କହୁଛନ୍ତି ଯେ ତବିୟତ ଖରାପ ନା are you going to BJP? ତମ ଦେହ ଖରାପ ନା ତମେ ବିଜେପି ଆଡକୁ ଯାଉଛ? ତେଣୁ ନବୀନଙ୍କ ଏଇ ଯୋଉ ସନାଙ୍କୁ ଏଭଳି ପ୍ରଶ୍ନ ଏବଂ ତାଗିଦ ପରେ ଇଏ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ହେଇଛି।
ଦେଖନ୍ତୁ ମହେଶ, ବର୍ତ୍ତମାନ ଯେମିତି ଆଭିମୁଖ୍ୟ ବିଜେଡି ସୁପ୍ରିମୋଙ୍କର ରହୁଛି, ଯେମିତି ଭାବରେ ସମସ୍ତଙ୍କ ଉପରେ ସେ ନଜର ରଖୁଛନ୍ତି, ନିଘା ରଖୁଛନ୍ତି, କିଏ ବୈଠକକୁ ଆସିଲା, କିଏ ନ ଆସିଲା, ବିଜେଡିରେ ଯେମିତି ଭାବରେ ଚର୍ଚ୍ଚା ହେଉଛି ୟାକୁ ନେଇକି କି କେଉଁ ବିଧାୟକ କାଳେ ଢଳୁଛନ୍ତି କି ବିଜେପି ଆଡ଼କୁ, କିଏ ବିଦ୍ରୋହୀ ହେବାକୁ ଯାଉଛନ୍ତି କି, ଏସବୁକୁ ନବୀନ ପଟ୍ଟନାୟକ ବର୍ତ୍ତମାନ ପୁରାପୁରି ନଜର ରଖୁଛନ୍ତି।
ହଁ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ୟାକୁ ପୁରା ନବୀନ ପୁରା କଡା ନଜର ରଖୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଯୋଉ ଆମେ ଖବର ପ୍ରସାରଣ ମଧ୍ୟ କରିଥିଲେ ଯେ କିଭଳି ଭାବରେ ଯିଏ ଯେଉଁ ସ୍ଥାନରେ ମେଳି ହଉଛି, ନବୀନ ସିଧାସଳଖ ତାଙ୍କୁ ଫୋନ କରିକି ତାଗିଦ କରୁଛନ୍ତି। ଏବଂ ଏଇ କ୍ରମରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ନବୀନ ବର୍ତ୍ତମାନ ଯଦି କୁହାଯିବ ଯେ ସେ ଗୋଟେ ଆକ୍ଟିଭ ମୋଡକୁ ଫେରିଛନ୍ତି, ଅର୍ଥାତ୍ କୌଣସି ପରିସ୍ଥିତିରେ ମେଳି ବା କୌଣସି ପରିସ୍ଥିତିରେ ବିଶୃଙ୍ଖଳା ବା କୌଣସି ପରିସ୍ଥିତିରେ ବିଧାୟକ ଦଳ ବିରୋଧୀ କାର୍ଯ୍ୟକୁ ସେ ପ୍ରଶ୍ରୟ ଦେବା ସ୍ଥିତିରେ ନାହାନ୍ତି, ଯାହାକି ଆଜିର ଏଇ ଯୋଉ ଚିତ୍ର ହିଁ ସ୍ପଷ୍ଟ କରୁଛି। ଏବଂ ପୂର୍ବରୁ ଆପଣ ଦେଖିଥିବେ ଯେ ଯୋଉ ଭଳିଆ ମେଳି ହେଇଥିଲା, ନବୀନ ସିଧାସଳଖ ଫୋନ କରୁଥିଲେ ଏବଂ ଗତକାଲି ମଧ୍ୟ ଖୋର୍ଦ୍ଧାରେ ଯୋଉ ମେଳି ହେଇଥିଲା, ନବୀନ ସିଧାସଳଖ ଫୋନ କରିକି ତାଗିଦ କରିଥିଲେ। ଏବଂ ବିଧାୟକ ଦଳ ବୈଠକରେ ଯିଏ ଯୋଉ ସନାତନ ମହାକୁଡ଼ ଅନୁପସ୍ଥିତ ରହିବା, ନବୀନ ସିଧାସଳଖ ତାଙ୍କୁ ପଚାରୁଛନ୍ତି। ପୁଣି ଗାଡିରୁ ଆପଣ ଦେଖିବେ ଯେ କାରଣ ହୁଏତ ଯେତେବେଳେ ସନାତନ ମହାକୁଡ଼ ଏକଥା ନବୀନ ତାଙ୍କ ଚାମ୍ବରକୁ ଡାକିକି କହିପାରିଥାନ୍ତେ, କିନ୍ତୁ ଆପଣ ଦେଖିଛନ୍ତି ଯୋଉ ଦୃଶ୍ୟ ଯେ ନବୀନ ଆସୁଛନ୍ତି, ସିଧା ଗାଡିରୁ ଓହ୍ଲାଉଛନ୍ତି ଏବଂ ଯେତେବେଳେ ବିଧାନସଭା ପ୍ରବେଶ ପଥରେ ସେ ପ୍ରବେଶ କରୁଛନ୍ତି, ସେତେବେଳେ ସିଧାସଳଖ ତାଙ୍କ ନଜର ପଡୁଛି। ସିଧାସଳଖ ପଚାରୁଛନ୍ତି ଯେ ଆପଣ କାହିଁକି ପାର୍ଟି ମିଟିଂକି ଆସିନଥିଲେ, ଆପଣଙ୍କ ଅସୁସ୍ଥତା ନା ବିଜେପି ଆଡକୁ ଢଳୁଛନ୍ତି? ତେଣୁ ଏସବୁକୁ ଯଦି ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟେ ଆକ୍ଟିଭ ଅଛନ୍ତି, କୌଣସି ପରିସ୍ଥିତିରେ ସେ ବିଶୃଙ୍ଖଳାକୁ
ଯେମିତି ଭାବରେ ବିଜେଡିର ଯୋଉ ଦଳୀୟ କନ୍ଦଳ କଥା ସାମ୍ନାକୁ ଆସୁଥିଲା କିମ୍ବା ଦଳ ଭିତରେ ବିଦ୍ରୋହର କଥା ସାମ୍ନାକୁ ଆସିଥିଲା, ଆପଣ କର୍ପୋରେଟରଙ୍କ କଥା ନିଅନ୍ତୁ କିମ୍ବା ଯେକୌଣସି ଜିଲ୍ଲାର ଅଧ୍ୟକ୍ଷ ପଦ କିମ୍ବା ସେମିତି କିଛି ଚେୟାରମ୍ୟାନ ପଦକୁ ନେଇକି ଏସବୁ ଯୋଉ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଥିଲା କି ନବୀନ ପଟ୍ଟନାୟକ ହୁଏତ ସେସବୁ ଶୁଣୁନାହାନ୍ତି କିମ୍ବା ଦେଖୁନାହାନ୍ତି, ବାରମ୍ବାର ବିଦ୍ରୋହ କଥା ସାମ୍ନାକୁ ଆସୁଛି, କିନ୍ତୁ ନବୀନ ତ ପୁରା ଆକ୍ଟିଭ ଅଛନ୍ତି ଏବଂ ସିଧାସଳଖ ମୁହଁରେ କଥା କହିକି ଚୁପ୍ ବି କରିଦେଉଛନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଏଇ ଦୃଶ୍ୟ ହିଁ ସବୁ କିଛି ଯୋଉ ପୂର୍ବରୁ ଯାହା ଆକଳନ କରାଯାଉଥିଲା ବା ଅନୁମାନ କରାଯାଉଥିଲା ନବୀନ ପାଖେ ବୁଝିଛନ୍ତି ନା ନାହିଁ, ଏବଂ ଅନେକ ମଧ୍ୟ କହୁଛନ୍ତି ଯେ ନବୀନ ହୁଏତ ତାଙ୍କ ବିଧାୟକମାନଙ୍କୁ ସେ ଚିହ୍ନି ନାହାନ୍ତି, କିନ୍ତୁ ଏସବୁ ଭୁଲ ପ୍ରମାଣିତ ହେଇଛି। ଅର୍ଥାତ୍ ନବୀନ ବର୍ତ୍ତମାନ ଯଦି କୁହାଯିବ ଯେ ସିଏ ଆକ୍ଟିଭ ଏବଂ କୌଣସି ପରିସ୍ଥିତିରେ କୌଣସି ପ୍ରକାରର ଯୋଉ ଦଳୀୟ ବିଶୃଙ୍ଖଳାକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ଏବଂ ଯାହାର ଦୃଶ୍ୟ ଯଦି ଆପଣ ଦେଖିବେ ଯେ ଆଜିର ଏ ଘଟଣାରୁ ବା ଆଜିର ଏ ଦୃଶ୍ୟ, ଏଇ ଯୋଉ ଚିତ୍ରରୁ ହିଁ ଜଣା ପଡୁଛି। ତେଣୁ ଏଇ ଘଟଣାକୁ ଯଦି ଆପଣ ଦେଖିବେ ଯେ ନବୀନ ପୁରା ଆକ୍ଟିଭ, କୌଣସି ପରିସ୍ଥିତିରେ ଦଳୀୟ ଯୋଉ ବିଶୃଙ୍ଖଳାକୁ ସିଏ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି।
ନିହାତି ଭାବରେ ଆମେ ସିଧାସଳଖ ମଧ୍ୟ ଶୁଣିଲେ ନବୀନ ପଟ୍ଟନାୟକଙ୍କର ସେ ତାଗିଦ, ସନା ମହାକୁଡ଼ଙ୍କୁ କିପରି କଡ଼ା ତାଗିଦ କରିଛନ୍ତି ନବୀନ ପଟ୍ଟନାୟକ। ଚମ୍ପୁଆ ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ ନବୀନ କଡ଼ା ତାଗିଦ କରିଛନ୍ତି। ପଚାରିଥିଲେ ପ୍ରଶ୍ନ କି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ସନା ମହାକୁଡ଼, କିନ୍ତୁ ଅନ୍ୟପକ୍ଷରେ ସନା ମହାକୁଡ଼ଙ୍କର ଉତ୍ତର ଥିଲା ତାଙ୍କ ଦେହ ଅସୁସ୍ଥ ଥିଲା ଏବଂ ଏଇ କାରଣରେ ସନ୍ତୁଷ୍ଟ ହେଲେ ନାହିଁ ନବୀନ ପଟ୍ଟନାୟକ ଏବଂ ତେର୍ଛା ବାଣ ମାରିଲେ କି ଦେହ ଅସୁସ୍ଥତା ନା ବିଜେପି ଆଡ଼କୁ ଯାଉଛନ୍ତି। ଏ ଦୁଇଟି ପ୍ରକାର ବର୍ତ୍ତମାନ କଥା ୟାକୁ ଇଣ୍ଡିକେଟ୍ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଘଟଣାକ୍ରମ ବିଜେଡି ଦଳ ଭିତରେ ଦେଖିବାକୁ ମିଳୁଛି, ବିଜେଡି ଦଳ ଭିତରେ କନ୍ଦଳର କଥା ସାମ୍ନାକୁ ଆସୁଛି, ଗୋଷ୍ଠୀ କନ୍ଦଳ, ବିଦ୍ରୋହ, ଏସବୁକୁ ପ୍ରଶମିତ କରିବା ପାଇଁ ପୁରା ବିଜେଡି ସୁପ୍ରିମୋ ଆକ୍ଟିଭ ମୋଡରେ ବର୍ତ୍ତମାନ ଅଛନ୍ତି। ବିଜେଡି ସୁପ୍ରିମୋ ଆକ୍ଟିଭ ମୋଡରେ ଅଛନ୍ତି ଏବଂ ଏକାକୀ ନୁହେଁ, ବରଂ ଯେମିତି ଦେଖା ହୋଇଛନ୍ତି ସେମିତି ହିଁ ତାଙ୍କୁ ପ୍ରଶ୍ନବାଣ ତାଙ୍କ ପ୍ରତି ଛାଡ଼ିଛନ୍ତି ସନା ମହାକୁଡ଼ଙ୍କ ପ୍ରତି। ଏବଂ ଏ ପୁରା ଘଟଣାଟି ବର୍ତ୍ତମାନ ଯେମିତି ନିର୍ଦ୍ଦେଶ କରୁଛି କି ବିଜେଡି ସୁପ୍ରିମୋ ଆଉ କୌଣସି ରିସ୍କ ନେବା ମୁଡରେ ନାହାନ୍ତି। ଯେମିତି ପର୍ଯ୍ୟନ୍ତ ବର୍ତ୍ତମାନ ଦଳରୁ ଜଣେ ଜଣେ ବ୍ୟକ୍ତି ଛାଡ଼ିକି ଅନ୍ୟ ଦଳ ମୁହାଁ ହେଉଛନ୍ତି କିମ୍ବା ଦଳରେ ବାରମ୍ବାର ବିଦ୍ରୋହ କଥା ସାମ୍ନାକୁ ଆସୁଛି, ଆପଣ କର୍ପୋରେଟର ବିବାଦ କଥା କୁହନ୍ତୁ କିମ୍ବା ଅଲଗା କିଛି ନେତା ମେଳି କରିବା କଥା କୁହନ୍ତୁ, ଏସବୁ ଚର୍ଚ୍ଚା ଭିତରେ ବିଜେଡି ସୁପ୍ରିମୋ ବର୍ତ୍ତମାନ କୌଣସି ରିସ୍କ ନେବା ମୁଡରେ ନାହାନ୍ତି। ସଂଗଠନକୁ ମଜବୁତ କରନ୍ତୁ ଏବଂ ତା ସହିତ ସଂଗଠନ ଯେଉଁ ନେତାମାନେ ଅଛନ୍ତି ସେମାନେ କିପରି ଟାଣ ଏବଂ କଠୋର ରହିବେ ଦଳ ପ୍ରତି, ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ରହିବ ଦଳ ପ୍ରତି, ତାକୁ ସେ ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି। ଦେହ ଅସୁସ୍ଥତାର କାରଣ ଯେତେବେଳେ ସନା ମହାକୁଡ଼ କହିଛନ୍ତି ବୈଠକରେ ଉପସ୍ଥିତ ନ ରହିବାର, ସେତେବେଳେ ନବୀନ ମାରିଛନ୍ତି ତେରଛା ବାଣ କି ଦେହ ଅସୁସ୍ଥତା ନା ବିଜେପି ଆଡ଼କୁ ଯାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ବିଜେଡିର ଘଟଣାକ୍ରମ ଯେ ଦେଖିବା, ବିଜେଡି ଯେମିତି ଭାବରେ ଆଭିମୁଖ୍ୟ ଗ୍ରହଣ କରିଥିଲା ପୂର୍ବରୁ, ବିଜେଡି ଏବଂ ବିଜେଡି ସୁପ୍ରିମୋଙ୍କର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଥିଲା କି ବିଜେଡି ସୁପ୍ରିମୋ ସବୁ କଥାରେ ଇଣ୍ଟରଫିୟର କରୁନାହାନ୍ତି କିମ୍ବା ବିଜେଡି ସୁପ୍ରିମୋ ପ୍ରାୟ କଥା ଜାଣୁନାହାନ୍ତି, କିନ୍ତୁ ଏ କଥାରୁ ସ୍ପଷ୍ଟ ଯେ ବିଜେଡି ସୁପ୍ରିମୋ ସବୁ କଥାକୁ ନିଘା ରଖୁଛନ୍ତି, ପୂର୍ବ ଅପେକ୍ଷା ବର୍ତ୍ତମାନ ଆହୁରି ଅଧିକ ଆକ୍ଟିଭ ହୋଇଛନ୍ତି। ଏବଂ ହଁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ରିସ୍କ ନେବା ମୁଡରେ ନାହାନ୍ତି। ଯେମିତି ଭାବରେ ଦୀର୍ଘ 24 ବର୍ଷ ସରକାରର ପତନ ଘଟିଲା ଏବଂ 24 ବର୍ଷର ସରକାରକୁ ହଟାଇ ବିଜେପି କ୍ଷମତାସୀନ ହେଲା, ତାପରେ ପରେ ବିଜେପି ଆଡ଼କୁ ଢଳିଛନ୍ତି ବହୁ ନେତା ଏବଂ ବିଶେଷ ଭାବରେ କର୍ପୋରେଟର ଏବଂ ଅଧ୍ୟକ୍ଷ ପଦବୀ ମଧ୍ୟ ବିଜେଡି ହାତରୁ ଯାଇଛି। ସେ କ୍ରମରେ ଆଉ ଯେତେ ନେତା ରହିଲେ ସେମାନଙ୍କର ଆଉ କୌଣସି ଦୋଦୁଲ୍ୟମାନ ମନୋଭାବକୁ ସେ ଗ୍ରହଣ କରିବା ମୁଡରେ ନାହାନ୍ତି, ଏକଥା ସ୍ପଷ୍ଟ ରହିଯାଉଛି। ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ଼ କାହିଁକି ବୈଠକକୁ ଆସିଲେ ନାହିଁ ବୋଲି ପଚାରିବାରୁ ତାଙ୍କର ଉତ୍ତର ରହିଲା ଅସୁସ୍ଥତା, ତାଙ୍କର ଦେହ ଅସୁସ୍ଥ ଥିଲା, ସେଥିପାଇଁ ସେ ଆସିପାରିନଥିଲେ। କିନ୍ତୁ ତେର୍ଛା ବାଣ ରହିଲା ବିଜେଡି ସୁପ୍ରିମୋଙ୍କର ପ୍ରଶ୍ନ ଛଳରେ, ଦେହ ଅସୁସ୍ଥତା ନା ବିଜେପି ଆଡ଼କୁ ଯାଉଛନ୍ତି, ଏକଥା କହି ତେର୍ଛା ବାଣ ମାରିଛନ୍ତି ନବୀନ ପଟ୍ଟନାୟକ। ବିଗତ ଦିନରେ ନବୀନ ପଟ୍ଟନାୟକଙ୍କର ଆକ୍ଟିଭନେସକୁ ନେଇ ପ୍ରଶ୍ନ ଉଠା ଯାଇଥିଲା ଏବଂ ଦଳରେ ତାଙ୍କର ସକ୍ରିୟତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ନମ୍ବର 2 ଅଧିକ ବୁଝା।